ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍ତେ। କେମିତି ସମସ୍ତେ? ଆଜି ମୁଁ OUAT 2020 UG କାଉନସିଲିଂର ସ୍ପଟ୍ ଆଡ଼ମିସନ୍ ବାବଦରେ କ'ଣ କ'ଣ ଗାଇଡ଼ଲାଇନ୍ସ ଅଛି ସେ ବିଷୟରେ ଡିସ୍କସନ୍ କରିବି। ତା ସହିତ କ'ଣ ଆପଣମାନଙ୍କୁ କରିବା ପାଇଁ ପଡ଼ିବ ସେ ବିଷୟରେ ଡିସ୍କସନ୍ କରିବି ଛୁଆ। This is to searching your favourite channel Physics Made Easy Odisha. ଯେଉଁମାନେ ଚାହୁଁଛନ୍ତି ନିଜ କନଫ୍ୟୁଜନକୁ ଦୂର କରିବା ପାଇଁ, କମେଣ୍ଟରେ ମୁଁ ପିନ୍ କରିଦେବି ଗ୍ରୁପ୍ର, ଟେଲିଗ୍ରାମ ଗ୍ରୁପ୍ର ନାଁ ହେଲା ମିଶନ OUAT 2021। ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଆଉ କ୍ୱେଶ୍ଚନ୍ ପଚାରିପାରିବେ। କ'ଣ ଆପଣଙ୍କର କନଫ୍ୟୁଜନ୍ ଅଛି, ସେଇଠି ଥିବା ପିଲାମାନେ ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବେ। ୟେସ୍ ଛୁଆ, ଚାଲନ୍ତୁ ବିନା କିଛି ଡେରି କରି ଆରମ୍ଭ କରିବା। ଦେଖନ୍ତୁ, ପିଲାମାନେ ବହୁତ ଟେନସନ୍ରେ ଥିଲେ। OUAT ପିଲାମାନେ, ଯେଉଁମାନେ OUAT exam ଦେଇଥିଲେ, କିଛି ତ ଅଲରେଡ଼ି ଆଡ଼ମିସନ୍ ପାଇସାରିଲେଣି, ଆଉ କିଛି ମାନେ ଟେନସନ୍ ଥିଲେ, ସାର୍ ସ୍ପଟ୍ ଆସିବ କି ନାହିଁ? ତ ସ୍ପଟ୍ ବାବଦରେ ଇନଫର୍ମେସନ୍ 21 ଜାନୁଆରୀ ମାନେ କାଲି ଆସିଯାଇଛି। ତ ଆପଣ ଯଦି ଆପଣ ଅଫିସିଆଲ ୱେବସାଇଟ୍ www.ou.nic ଯିବେ, ତ ଇନଫର୍ମେସନ୍ ପାଇପାରିବେ। ତ ସେଇ ବିଷୟରେ ଆମେ ଡିସ୍କସନ୍ କରିଦେବା। ଫାର୍ଷ୍ଟ କଥା ଛୁଆ, ଭିଡ଼ିଓକୁ ପୁରା ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ବହୁତ ସାରା ଇନଫର୍ମେସନ୍ ରହିବ। ଫାର୍ଷ୍ଟ କଥା ଛୁଆ, ଦେଖନ୍ତୁ, ଆପଣ ଯେତେବେଳେ ଗାଇଡ଼ଲାଇନ୍ସ ପଢ଼ିବେ, ଗାଇଡ଼ଲାଇନ୍ସରେ ଫାର୍ଷ୍ଟ ଲେଖା ହେଇଛି ଯେଉଁ ଭେକେଣ୍ଟ ସିଟ୍ ଅଛି, on the basis of rank ଅନୁଯାୟୀ ସିଲେକ୍ସନ୍ ହେବ। ମାନେ ଯେଉଁମାନେ ଏକ୍ଜାମ୍ ଦେଇଥିବେ OUAT ଆଉ ତାଙ୍କର ର୍ୟାଙ୍କ କାର୍ଡ଼ ଆସିଥିବ, ବହୁତ ର୍ୟାଙ୍କ କାର୍ଡ଼ ପାଇଥିବେ, ର୍ୟାଙ୍କ କାର୍ଡ଼ ବି ଥିବ, ତ ର୍ୟାଙ୍କ କାର୍ଡ଼ ଡାଉନଲୋଡ଼ କରି ରଖିଥିବେ, ସେ ର୍ୟାଙ୍କ କାର୍ଡ଼ ଅନୁସାରେ ଆପଣଙ୍କୁ ସ୍ପଟ୍ ପାଇଁ ଆଡ଼ମିସନ୍ ଦିଆଯିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଥିବ, ଦେଖନ୍ତୁ, ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ସେମାନେ କ'ଣ କରିପାରିବେ? ରେଜିଷ୍ଟ୍ରେସନ୍ କରିପାରିବେ। ତ ଆଜିଠୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପାଇଁ କେତେ ଟଙ୍କା ଚାର୍ଜେସ୍ ରଖାହେଇଛି ନା 500 ଟଙ୍କା। ତ ପୂର୍ବରୁ ରେଜିଷ୍ଟ୍ରେସନ୍ ଯେତେବେଳେ ଫାଷ୍ଟ ଷ୍ଟାର୍ଟ ହେଇଥିଲା 30 ନଭେମ୍ବରରେ, ସେତେବେଳେ ବି 500 ଟଙ୍କା ରଖାହେଇଥିଲା, ଏବେ ବି 500 ଟଙ୍କା ରଖାହେଇଛି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ 500 ଟଙ୍କା ରଖାହେଇଛି। ଆଉ ଏଇଟା 22 ତାରିଖ, ମାନେ 22 ଜାନୁଆରୀ, ଆଜିଠୁ 26 ଜାନୁଆରୀ, ତ ପାଖାପାଖି ଆମକୁ ହାତରେ 5 ଦିନ ଟାଇମ୍ ଦିଆଯାଇଛି। ସେଇ ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ 500 ଟଙ୍କା ଦେଇକି। ଠିକ୍ ଅଛି? ଯେଉଁମାନେ ନ୍ୟୁ କ୍ୟାଣ୍ଡିଡେଟ୍, ମନେ ରହିଲା, ନ୍ୟୁ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିନଥିଲେ, ଯେଉଁ ଟାଇମ୍ରେ ଆଡ଼ମିସନ୍ ଯେତେବେଳେ ଫାଷ୍ଟ ରେଜିଷ୍ଟ୍ରେସନ୍ ବାହାରିଥିଲା 30 ନଭେମ୍ବର, ଯେଉଁମାନେ କରିନଥିଲେ, ମନେ ରଖନ୍ତୁ, ସେଇମାନେ ନ୍ୟୁ ଷ୍ଟୁଡେଣ୍ଟ ମାନେ ରେଜିଷ୍ଟ୍ରେସନ୍ କରିପାରିବେ 500 ଟଙ୍କା ଦେଇକି। ଠିକ୍ ଅଛି? ଆଉ ସେତେବେଳେ ଏବେ ସେମାନେ ସ୍ପଟ୍ ପାଇଁ ଡାଇରେକ୍ଟ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁମାନେ 30 ନଭେମ୍ବରରେ ରେଜିଷ୍ଟ୍ରେସନ୍ କରିଥିଲେ, ଓଲ୍ଡ ଷ୍ଟୁଡେଣ୍ଟ, ଓଲ୍ଡ ଷ୍ଟୁଡେଣ୍ଟ ମାନେ ଯେଉଁମାନେ 30 ନଭେମ୍ବର, 30/11 ନଭେମ୍ବରରୁ ଆମର ଯେଉଁ 4 ଡିସେମ୍ବର ଯାଏଁ ଟାଇମ୍ ଥିଲା, ସେଇ ଭିତରେ ଆପଣ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ, ସେମାନେ କେବଳ ସ୍ପଟ୍ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ, ଆଉ ପେମେଣ୍ଟ କରିବା ପାଇଁ ପଡ଼ିବନି। ସ୍ପଟ୍ ପାଇଁ ଆଜିଠୁ ରେଜିଷ୍ଟ୍ରେସନ୍ କରିପାରିବେ, ସେମାନଙ୍କୁ ନୋ ପେମେଣ୍ଟ, 500 ଟଙ୍କା ଏମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବନି। ଏତିକି କ୍ଲିୟର ତ ନୁହେଁ? ଏଇ କଥା କ୍ଲିୟର ହେଲା? ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଚାହୁଁଛନ୍ତି, ସେମାନେ 500 ଟଙ୍କା ଦେଇକି ଏବେ ରେଜିଷ୍ଟ୍ରେସନ୍ କରିବେ ଆଉ ସ୍ପଟ୍ ପାଇଁ ଡାଇରେକ୍ଟ କାଉନସିଲିଂରେ ଭାଗ ନେଇପାରିବେ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଯେଉଁମାନେ ଦେଇଥିଲେ 30 ନଭେମ୍ବର 4 ଡିସେମ୍ବର ଭିତରେ 500 ଟଙ୍କା ପେମେଣ୍ଟ କରିଥିଲେ, ଅଲରେଡ଼ି କରିସାରିଛନ୍ତି, ସେମାନେ କେବଳ ସ୍ପଟ୍ ପାଇଁ ଆଜି ରେଜିଷ୍ଟ୍ରେସନ୍ କରିଦେବେ। ଆଜିଠୁ 26 ଭିତରେ ଡେଟ୍ ଅଛି। ରେଜିଷ୍ଟ୍ରେସନ୍ କରିବାକୁ ହେଲେ କ'ଣ କରତେ ପଡ଼ିବ? ଆପଣମାନେ ଯିବେ ଅଫିସିଆଲ ୱେବସାଇଟ୍ ww.ou.nic.in, ଦେଖିବେ ଆଡ଼ମିସନ୍ ବ୍ଲକରେ କ୍ଲିକ୍ କଲା ପରେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି, ଦେଖିବେ ଡାଇରେକ୍ଟଲି ସ୍ପଟ୍ ଆଡ଼ମିସନ୍ କାଉନସିଲିଂ, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଲୋକସେବା କେନ୍ଦ୍ର, ଲୋକସେବା କେନ୍ଦ୍ର କ'ଣ, ଲୋକସେବା ଗୋଟେ ପେଜ୍କୁ ନେଇଯିବ। ସେଇଠି ଆପଣ ନିଜର ମୋବାଇଲ ନମ୍ବର ହେଲା କି ନାହିଁ ଲେଖାଇ ଦେଖନ୍ତୁ, ଥରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଥ୍ରୋ ଆପଣ କ'ଣ କରିବେ ନା ମୋବାଇଲ ନମ୍ବର ଥିବ ସେଇଠି ଆପଣଙ୍କର ଗୋଟେ, ଆଉ ଗୋଟେ ଥିବ ଆପଣ ଇମେଲ୍ ID, ତାପରେ OTP generate ହେବ, କ୍ୟାପଚା କୋଡ଼୍ ମାରିକି ଆପଣ ମାନେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, ଆପଣ ସ୍କ୍ରିନ୍ ସାମ୍ନାରେ ଥିବ 22ରୁ 26 ଭିତରେ ଲେଖା ହେଇଛି ରେଜିଷ୍ଟ୍ରେସନ୍ ଡ୍ୟୁରିଂ। ଦେଖନ୍ତୁ, ଯେଉଁମାନେ ସ୍ପଟ୍ କାଉନସିଲିଂ ରେଜିଷ୍ଟ୍ରେସନ୍ କରିବେ, ଦେଖନ୍ତୁ ଏଇଭଳିଆ ସ୍କ୍ରିନ୍ ଥିବ ଆପଣଙ୍କର। ଇନଫର୍ମେସନ୍ ତ application number, mother name, email ID, gender ଥିବ, ଏଟା ଫାଦର ନାମ, date of birth, mobile number, UR rank। ଛୁଆ ଦେଖନ୍ତୁ, ଅନ୍ the basis of କେବଳ ଜେନେରାଲ ବା UR rank, ଏଠି କୌଣସି ପ୍ରକାର UR, ମନେ ରଖନ୍ତୁ, ଏଠି କୌଣସି ପ୍ରକାର କ୍ୟାଟାଗୋରାଇଜ୍ ର୍ୟାଙ୍କରେ ସିଲେକ୍ସନ୍ ହେବନି ସ୍ପଟ୍ ପାଇଁ। ମନେ ରଖନ୍ତୁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, UR rank, unreserved rank, ଯେଉଁଟା ଆପଣ ଫାଷ୍ଟ ବାହାରିଥିବ, ଆପଣ ଦେଖିଥିବେ ର୍ୟାଙ୍କ କାର୍ଡ଼ ଯେଉଁଟା ଫାଷ୍ଟ ଥିବ, UR rank, UR rank ବେସିସ୍ରେ ଆପଣଙ୍କୁ ସ୍ପଟ୍ ଆଡ଼ମିସନ୍ ପାଇଁ ସିଲେକ୍ସନ୍ ଦିଆଯିବ, only basis of UR rank। ଠିକ୍ ଅଛି? କୌଣସି ପ୍ରକାର ଆପଣ କେଉଁ କ୍ୟାଟାଗୋରୀ କିଛି ଫରକ ପଡ଼େନି, ଓନ୍ଲି UR ର୍ୟାଙ୍କରେ ଆପଣଙ୍କର ଆଡ଼ମିସନ୍ ମାନେ ରେଜିଷ୍ଟ୍ରେସନ୍ କଲେ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଯେତେବେଳେ ବାହାରିବ ଇଣ୍ଟିମେସନ୍, ସେତେବେଳେ ଆପଣଙ୍କୁ ଓନ୍ଲି UR ର୍ୟାଙ୍କରେ ଆଡ଼ମିସନ୍ ଦିଆଯିବ। ଲେଖା ହେଇଛି ଭଲ ଭାବରେ, ପୁରା କ୍ଲିୟରଲି ମେନସନ୍ ଅଛି। ତା ସହିତ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ସ୍ପଟ୍ କାଉନସିଲିଂ ରେଜିଷ୍ଟ୍ରେସନ୍ ପାଇଁ ଏମିତି ଆସିବ। ଯେଉଁମାନେ ଫି ପେମେଣ୍ଟ କରିସାରିଛନ୍ତି, ସେମାନେ କେବଳ ରେଜିଷ୍ଟର କରିବେ। ଏଇଠି କ୍ଲିକ୍ ଥିବ, ଏପଟେ ଥିବ କ୍ୟାନସଲ୍ ରେଜିଷ୍ଟର, ସେଠି ରେଜିଷ୍ଟର କରିବେ। ସେକେଣ୍ଡ, ଯେଉଁମାନେ ପେମେଣ୍ଟ କରିନଥିଲେ 30 ନଭେମ୍ବରରୁ 4 ଡିସେମ୍ବର, ଏବେ ନୂଆ ଛୁଆ, ସେମାନଙ୍କ ପାଇଁ ଏଇଭଳିଆ ଥିବ, ଲେଖା ହେଇଥିବ cancel and register and payment।
ତ ସେଇ ରେଜିଷ୍ଟର ପେମେଣ୍ଟ କରିସାରିଲା ପରେ, ପେମେଣ୍ଟ କରିବେ, 500 ଟଙ୍କା ପେମେଣ୍ଟ କରିସାରିଲା ପରେ ଆପଣଙ୍କର ରେଜିଷ୍ଟର ହେଲେ ଫର୍ ସ୍ପଟ୍ କାଉନସିଲିଂ ପାଇଁ, ବୁଝିଲେ ନାହିଁ? ତ ଦୁଇଟା କଲମ ଥିବ ଦେଖନ୍ତୁ। ଯେଉଁମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି ପୂର୍ବରୁ, ସେମାନଙ୍କ ପାଇଁ ଅନଲି ରେଜିଷ୍ଟର ଥିବ। ଯେଉଁମାନେ ରେଜିଷ୍ଟର କରିନାହାନ୍ତି ପୂର୍ବରୁ, ସେମାନେ 500 ଟଙ୍କା ପେମେଣ୍ଟ କରିବେ ରେଜିଷ୍ଟର ହେଇଯିବା ପାଇଁ, ଠିକ୍ ଅଛି? ଏତିକି ଥିଲା। ତାପରେ ଦେଖନ୍ତୁ, ଗୋଟେ ନୂଆ ଆସିଛି ଏଥର କ'ଣ ମୁଁ କହିଦେଉଛି। ସ୍ପଟ୍ ଆଡ଼ମିସନ୍ଟା ଆପଣଙ୍କୁ କହିଥିଲି କ'ଣ ନା ଜେନେରାଲ ର୍ୟାଙ୍କ। ତ ସ୍ପଟ୍ ଆଡ଼ମିସନ୍ ଆପଣଙ୍କର ଜେନେରାଲ ର୍ୟାଙ୍କ ଅନୁସାରେ ହେବ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସାରା କ୍ୱେଶ୍ଚନ୍, ସାର୍ ଏତିକି ର୍ୟାଙ୍କ ଅଛି, ଏସ୍ସିରେ ଏସ୍ଟିରେ ହେବ କି ନାହିଁ, କ'ଣ ସେଠି ମିଳିବ? କିଛି ଅସୁବିଧା ନାହିଁ। ଜେନେରାଲ ର୍ୟାଙ୍କ ଯାହା ଥିବ ଆପଣଙ୍କର, ସେଇ ବେସିସ୍ରେ ସେମାନେ ଡାକିବେ, ଠିକ୍ ଅଛି? ତାପରେ ଦେଖନ୍ତୁ ଛୁଆ, ସ୍ପଟ୍ ଆଡ଼ମିସନ୍ରେ ବହୁତ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି। ଯେଉଁମାନେ ଦେଖନ୍ତୁ ନ୍ୟୁ ର୍ୟାଙ୍କ କାର୍ଡ଼, ଗୋଟେ ସ୍ପଟ୍ ଆଡ଼ମିସନ୍ ର୍ୟାଙ୍କ କାର୍ଡ଼ ଆସିବ, ଠିକ୍ ଅଛି? ତ କ'ଣ ଆସିବ? Spot admission rank card. Spot admission ପାଇଁ ଗୋଟେ ର୍ୟାଙ୍କ କାର୍ଡ଼ ଆସିବ ଛୁଆ। ର୍ୟାଙ୍କ କାର୍ଡ଼ ଆସିବା ମାନେ ନୁହେଁ ଯେ ଆପଣ ଆଡ଼ମିସନ୍ ପାଇଯିବେ, ହେଲା କି ନାହିଁ? Basis of your general rank ଗୋଟେ ସ୍ପଟ୍ ଆଡ଼ମିସନ୍ ର୍ୟାଙ୍କ କାର୍ଡ଼ ଆସିବ। ସେଇ ର୍ୟାଙ୍କ କାର୍ଡ଼ରେ ଆପଣଙ୍କର ଲେଖା ହେଇଥିବ କ'ଣ? ସେଇ ର୍ୟାଙ୍କ କାର୍ଡ଼ରେ ଲେଖା ହେଇଥିବ ଆମର date and time of counselling, date and time of counselling, କେଉଁଠି କେତେବେଳେ କେଉଁ ଟାଇମ୍ରେ କାଉନସିଲିଂ ହେବ ସ୍ପଟ୍ ପାଇଁ ଲେଖା ହେଇଥିବ। ସେଇ ଡେଟ୍ ଅନୁସାରେ ଆପଣମାନେ କ'ଣ ରହିବେ ନା ପ୍ରେଜେଣ୍ଟ ରହିବେ। ଯେଉଁମାନେ ମେନସନ୍ ଡେଟ୍ ଆଣ୍ଡ ଟାଇମ୍ରେ ପ୍ରେଜେଣ୍ଟ ରହିବେନି, ସେମାନେ କାଉନସିଲିଂ ପ୍ରୋସେସ୍ରେ ଭାଗ ନେଇପାରିବେନି, ସେମାନେ ଆଉ ସିଟ୍ ପାଇବେନି ସ୍ପଟ୍ରେ, ଠିକ୍ ଅଛି? ତ ଯେଉଁ ଡେଟ୍ ଆଣ୍ଡ ଟାଇମ୍ ଲେଖା ହେଇଥିବ, ସେଇଠି ଆପଣ ଆପ୍ଲାଏ କରିବେ, ଠିକ୍ ଅଛି? ନା ସେଇଠି ପହଞ୍ଚିବେ, ଠିକ୍ ଅଛି? ସେମାନଙ୍କୁ ଡକାଯିବ, ଲେଖା ହେଇଛି 8 ପଏଣ୍ଟ, ଆପଣ ଗାଇଡ଼ଲାଇନ୍ସରେ ଦେଖିପାରିବେ। ସେମାନଙ୍କୁ ଡକାଯିବ on the basis of your UR rank ଆଉ ସ୍ପଟ୍ ଆଡ଼ମିସନ୍ ର୍ୟାଙ୍କ କାର୍ଡ଼ରେ ଡକାଯିବ। ସେଇ ଡେଟ୍ରେ ଆପଣ ପହଞ୍ଚିବେ। ଆଉ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ଲିଭେଇ କହୁଛି ଆପଣଙ୍କୁ, ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ ଛୁଆ। ଯେଉଁ ର୍ୟାଙ୍କ ଥିବ ସ୍ପଟ୍ ପାଇଁ ଡକାଯିବ ପିଲାମାନଙ୍କୁ। ତ ପିଲାମାନେ ଯାଇତେ ପଡ଼ିବ, OUT office ଯାଇତେ ପଡ଼ିବ, ଓୟୁଟିକୁ ଭୁବନେଶ୍ୱରକୁ ଯାଇ ଯିବା ପାଇଁ ପଡ଼ିବ। କାହିଁକି ନା ସେମାନେ ଗୋଟେ ହଲ୍ରେ, କନଫରେନ୍ସ ହଲ୍ରେ ସେମାନେ ବା ସ୍ୱାମୀନାଥନ ବିଲ୍ଡିଂ ହେଇପାରେ କିମ୍ବା କନଫରେନ୍ସ ହଲ୍ରେ ସେମାନେ କ'ଣ କରିବେ ନା ସ୍ପଟ୍ ପାଇଁ କାଉନସିଲିଂ କରିବେ। ତ ସ୍ପଟ୍ କାଉନସିଲିଂ ଅଫଲାଇନ୍ ହେବ, ହେଲା କି ନାହିଁ? ତ ଗୋଟେ ହଲ୍ ହେବ, ସେମିନାର ହଲ୍ ତାଙ୍କର ଯେଉଁ ଥାଏ ଓୟୁଟିରେ ଭୁବନେଶ୍ୱରରେ ହେବ ବୋଧେ, ସେଇଠି ହେବ, କାହିଁକି ନା ସେ ଲେଖିଛି। ତ ହଲ୍ରେ କ'ଣ ହେବ ନା ଡିସପ୍ଲେ ହେବ। ହଲ୍ରେ ଡିସପ୍ଲେ ସବୁ ହେବ। ଡିସପ୍ଲେ ହେବ ମାନେ ଦେଖନ୍ତୁ, ଆପଣ ସ୍କ୍ରିନ୍ ସାମ୍ନାରେ ଥିବ କେଉଁଠି କେତେଟା ସିଟ୍ ଫାଙ୍କା ପଡ଼ିଛି, ହେଲା କି ନାହିଁ? ତ ଆପଣ ଯଦି ଦେଖିବେ, ଆପଣ ସ୍କ୍ରିନ୍ ସାମ୍ନାରେ ଦେଖନ୍ତୁ, ସବୁ ଏମିତି ଥିବ ଫି ଷ୍ଟ୍ରକ୍ଚର। ଇଆଡ଼େ ଥିବ name of the college, courses, ଇଆଡ଼େ ସିଟ୍ ଆଭେଲେବିଲିଟି ଥିବ। ଆଉ ତ ଆଡ଼ମିସନ୍ ଫି ଆପଣ ଦେଖିସାରିଥିବେ, ଏତିକି ଟଙ୍କା ଅଛି। ମାନେ ଟୋଟାଲ୍ ସବୁ କଷ୍ଟ ସେୟାରିଂ ସିଟ୍ ହିଁ ଅଛି। ଦେଖନ୍ତୁ ପିଲାମାନେ, ବହୁତ ଜଣ କନଫ୍ୟୁଜନ୍ ଥିଲେ, ସାର୍ କେବଳ କ'ଣ କଷ୍ଟ ସେୟାରିଂ ମିଳିବ? ୟେସ୍ ଛୁଆ, କାହିଁକି ନା ଜେନେରାଲ ସିଟ୍ ଯେଉଁ ଥାଏ କମ୍ ପଇସା ଟିକେ, ସେଇ ସିଟ୍ ତ ସମସ୍ତେ ନେଇସାରିଥିବେ। ଆଉ ଯେଉଁ ଆମ ସ୍ପଟ୍ ପାଇଁ ଥାଏ, କେବଳ କଷ୍ଟ ସେୟାରିଂ ସିଟ୍ ହିଁ ଅଛି। ତ କଷ୍ଟ ସେୟାରିଂ ସିଟ୍ ଟିକେ ହେଭି ଆମାଉଣ୍ଟ ଟିକେ ଥାଏ, ଅଳ୍ପ ଅଧିକା। ତ ସେଇଟା ପରେ ଦେଖନ୍ତୁ ସବୁ ଥିବ। ତ ଏଇପଟେ name of the courses, college ଥିବ, ସେଇପଟେ ଥିବ ସିଟ୍ ଆଭେଲେବିଲିଟି। ତ କେତେଟା ସିଟ୍ ଦେଖନ୍ତୁ, ଭେଟନାରୀ ସାଇନ୍ସରେ ଜମା ତିନିଟା ସିଟ୍ ଫାଙ୍କା ଅଛି, ବିଏସ୍ସି ଆଗ୍ରିକଲଚର ଭୁବନେଶ୍ୱରରେ ଦୁଇଟା, ଚିପଲିମାରେ ଛଅଟା ଅଛି, ଭବାନୀପାଟଣାରେ 21ଟା ଅଛି କଲେଜ ଅଫ୍ ଆଗ୍ରିକଲଚର, ହର୍ଟିକଲଚର 23ଟା ଚିପଲିମାରେ ଅଛି, ବିଟେକ୍ ଆଗ୍ରିକଲଚର ଇଞ୍ଜିନିୟରିଂ 13ଟା, ଫରେଷ୍ଟ୍ରିରେ 20ଟା, ରେଙ୍ଗାଇଲୁଣ୍ଡା ଫିସର 21ଟା, କମ୍ୟୁନିଟି ସାଇନ୍ସ ପାଖାପାଖି 110, ପାଖାପାଖି 100+ ସିଟ୍ ଅଛି। ତ ସେ ଅନୁସାରେ ଦେଖନ୍ତୁ, ଆପଣଙ୍କୁ ସିଟ୍ ମ୍ୟାଟ୍ରିକ୍ସ ଏମିତି ସବୁ ଥିବ, ଠିକ୍ ଅଛି? ଏଇରକମ ଥିବ ସବୁ ସିଟ୍ ମ୍ୟାଟ୍ରିକ୍ସ ଦେଇକି ଆପଣ କ'ଣ କରିବେ ନା ଆପଣ ଯେତେବେଳେ ଆପଣଙ୍କୁ ର୍ୟାଙ୍କ କାର୍ଡ଼ ଅନୁସାରେ ଡକାଯିବ, ତ ଆପଣ ସେଇଠି କନଫରେନ୍ସ ହଲ୍ରେ ସେଇଦିନ ବସିବେ। ତାପରେ ତାଙ୍କ କମିଟି ଆସିବେ, ସେମାନେ ଡିସପ୍ଲେ ବୋର୍ଡ଼ରେ ଏମିତି ଡିସପ୍ଲେ ହେଉଥିବ, ତ ଆପଣଙ୍କୁ ଡକାଯିବ, ର୍ୟାଙ୍କ ଅନୁଯାୟୀ ଡକାଯିବ, UR rank ଅନୁଯାୟୀ, ଯେଉଁଟା ସ୍ପଟ୍ ପାଇଁ ର୍ୟାଙ୍କ ଥିବ, ସ୍ପଟ୍ ର୍ୟାଙ୍କ ଯେଉଁ ଥିବ ଆପଣଙ୍କୁ ସେଇ ଅନୁସାରେ ଡକାଯିବ। ଆପଣମାନେ ସେଇଠିକି ଯିବେ, ସ୍ପଟ୍ ର୍ୟାଙ୍କ ଅନୁସାରେ ଆପଣଙ୍କୁ କୁହାଯିବ କେଉଁ ସିଟ୍ଟା ଆପଣ ନେବେ। ସପୋଜ୍ ଆପଣ ଭେଟନାରୀ ସାଇନ୍ସ ନେଇଗଲେ, ତ ଭେଟନାରୀ ସାଇନ୍ସରେ ଦୁଇଟା ସିଟ୍ ଅଛି, ଗୋଟେ ସିଟ୍ଟା ପଳେଇଲା ମାନେ ସେଇ ସ୍ପଟ୍ ମ୍ୟାଟ୍ରିକ୍ସରୁ ଗୋଟେ ସିଟ୍ କମିଯିବ, ଡିସପ୍ଲେ ହେଇଥିବ, ଆଉ ଗୋଟେ ସିଟ୍ ରହିଲା। ତାପରେ ର୍ୟାଙ୍କ ବାଲା ଡକାଯିବ, ସିଏ ପୁଣି ନେବ। ତ ସେ ଅନୁସାରେ ଯେତେବେଳେ ଆପଣଙ୍କର ର୍ୟାଙ୍କ ଧରକର 50 ଅଛି, 50 ପିଲାକୁ ଡକାଯିବ, କହିବ ସାର୍ ମୁଁ ଭେଟନାରୀ ସାଇନ୍ସ ନେବି, କିନ୍ତୁ ଡିସପ୍ଲେରେ ଶୋ ନଥିବ ଭେଟନାରୀ ସାଇନ୍ସ ନାହିଁ, କାହିଁକିନା ଦୁଇଟା ସିଟ୍ ଅଛି ସରିଯାଇଛି। ଭୁବନେଶ୍ୱରରେ ତିନିଟା ସିଟ୍ ଅଛି, ଆଗ୍ରିକଲଚର ସରିଯାଇଛି। ତ ତାକୁ କୁହାଯିବ ଯେ ଏଇ ସିଟ୍ ସବୁ ସରିଯାଇଛି, ଅଲରେଡ଼ି ଡିସପ୍ଲେ ହେଉଥିବ ସବୁ, ଗୋଟେ ଥିବ ଆପଣଙ୍କର କ'ଣ ନା ପ୍ରୋଜେକ୍ଟର ଥିବ, ଡିସପ୍ଲେ ହେଉଥିବ ସବୁ। ଆପଣ ସେଠି ବସିବେ, ଗୋଟେ ଗୋଟେ ଡକାଯିବ ର୍ୟାଙ୍କ ପିଲାମାନଙ୍କୁ। ଯେଉଁମାନେ ପ୍ରେଜେଣ୍ଟ ନଥିବେ ସେଇ ଟାଇମ୍ରେ, ସେମାନେ ଆଡ଼ମିସନ୍ ଆଉ ନେଇପାରିବେନି, ତାଙ୍କ ସେଇଟା ତା ପରବର୍ତ୍ତୀ ର୍ୟାଙ୍କ ବାଲା ନେବ। ତ ଯେତେବେଳେ 50 ବାଲାଙ୍କୁ ଡକାଯିବ, କହିବ ଆଉ କ'ଣ ଅଛି ସାର୍? ଫରେଷ୍ଟ୍ରିରେ ସିଟ୍ ଫାଙ୍କା ଅଛି, ଫିସରୀରେ ଅଛି ଆଉ କମ୍ୟୁନିଟି ସାଇନ୍ସରେ। ତ you have to choose either, ତିନିଟା ଭିତରୁ ଗୋଟେ ଚୁଜ୍ କରିବେ ଆଉ ସିଟ୍ଟା ଆପଣଙ୍କର ଫ୍ରିଜ୍ ହେଇଯିବ। ସେଇଠୁ ସିଟ୍ ମ୍ୟାଟ୍ରିକ୍ସ ଗୋଟେ ଗୋଟେ କମିଯିବ। ଏତିକି କଥା ବୁଝିହେଲା? ଆଉ ଯଦି ଆପଣ ଚାହୁଁଛନ୍ତି, ଥରେ ଯଦି ଆପଣ ସିଟ୍ ଗୋଟେ ନେଇଗଲେ, ଆଉ ଚାହୁଁଛନ୍ତି ସାର୍ ରିକ୍ୱେଷ୍ଟ କରିବେ, ସାର୍ ଆଉ ଗୋଟେ ମୁଁ ଚେଞ୍ଜ କରିଦେବି, ସେମିତି ହେଇପାରିବନି। ଯାହା ନେବେ ସେତେବେଳେ ଭାବିକି ଯାଇଥିବେ ଆଉ ନେବେ, ଯାହା ବି ସିଟ୍ ଥିବ ସେଇଟା ନେବେ, ଯେତିକି ବଳିଥିବ। ଅଦରୱାଇଜ୍ ଯଦି ଆପଣ ଦେଖୁଥିବେ ଆପଣଙ୍କ ମନପସନ୍ଦ ସିଟ୍ ମିଳିଲାଣି, ଆପଣ ଆଡ଼ମିସନ୍ ନ ନେଇପାରନ୍ତି। କିନ୍ତୁ ଯଦି ଆପଣ ଗୋଟେ ସିଟ୍ ଚୁଜ୍ କରିଦେଲେ, this is fix, ଆଉ ସେଥିପାଇଁ ଆପଣ ପେମେଣ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି? ତ ଏଇଟା ଲେଖା ହେଇଛି। ଆଉ ଛୁଆ ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ ନେଇଛନ୍ତି, ଅଲରେଡ଼ି ଆଡ଼ମିଟେଡ଼ କ୍ୟାଣ୍ଡିଡେଟ୍, ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ ନେଇଛନ୍ତି, ସେମାନେ ବି ଚାହିଁଲେ ତାଙ୍କ ନିଜ ସିଟ୍କୁ ଚେଞ୍ଜ କରିପାରିବେ। ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ସିଟ୍ ନେଇଛନ୍ତି, ସେମାନେ କ'ଣ କରିବେ ନା ତାଙ୍କର ଯେଉଁ ଆଡ଼ମିସନ୍ ଲେଟର୍ ପାଇଥିବେ ପ୍ରିଭିୟସ୍ରୁ, ତ ମନେ ରଖିବା ଅଛି ଯେ ଆଡ଼ମିସନ୍ ଲେଟର୍ ଯେଉଁ ପ୍ରିଭିୟସ୍ରେ ସେମାନେ ପାଇଥିବେ, ଓରି ବଲ୍ ଛୁଆ ଦେଖନ୍ତୁ, ବହୁତ ହି ପ୍ରୋସେସ୍ ସିମ୍ପଲ୍ ଅଛି। ଆଡ଼ମିସନ୍ ଲେଟର୍ ଯେଉଁମାନେ ପ୍ରିଭିୟସ୍ରେ ପାଇଥିବେ, ଯେଉଁମାନେ ଅଲରେଡ଼ି ଅଲଗା କୋର୍ସେସ୍ ବା କଲେଜରେ ଆଡ଼ମିସନ୍ ନେଇଛନ୍ତି, ସେମାନେ ଚାହୁଁଛନ୍ତି ଆମେ ସାର୍ ଭଲ ଜାଗାରେ ଯିବା ପାଇଁ, ତ ସେମାନେ ଆଡ଼ମିସନ୍ ଲେଟର୍କୁ ନେଇକି ଆସିଥିବେ ଆଉ ରେଜିଷ୍ଟ୍ରେସନ୍ କରିଥିବେ ସ୍ପଟ୍ ପାଇଁ। ତ ଗଲା ଦିନ କ'ଣ ହେବ? ସେମାନେ କହିବେ, ସାର୍, ମୁଁ ଏଇ ସିଟ୍ଟା ମୁଁ ନେବିନି, ଯେଉଁଠି ଆଡ଼ମିସନ୍ ନେଇଥିବେ। ତ ସେଇଟା ସିଟ୍ ମ୍ୟାଟ୍ରିକ୍ସରେ ସେଇ ସିଟ୍ଟାକୁ ଫାଙ୍କା ହେଇଯିବ, ଗୋଟେ ଏକ୍ସଟ୍ରା ବଢ଼ିଯିବ। ଆଉ ସେତେବେଳେ ଯେଉଁ ଷ୍ଟ୍ରିମ୍ରେ ସିଟ୍ ଫାଙ୍କା ଥିବ, ସେଇ ଭିତରୁ ଚୁଜ୍ କରତେ ପଡ଼ିବ। ସେମାନେ କହିପାରିବେନି ଯେ ସାର୍, ମୋର ବେଶୀ ର୍ୟାଙ୍କ ଅଛି, ମୁଁ ଏଇ ସିଟ୍ ଚୁଜ୍ କରିବି। ନା, ସେମାନେ ଆଡ଼ମିସନ୍ ଯେତେବେଳେ ଲେଟରଟା ନେଇକି ଯିବେ, ଯେତେବେଳେ ସେଇଟା ତାଙ୍କ ଯେଉଁ ସିଟ୍ଟା ନେଇଥିବେ ଫାଷ୍ଟ, ସେଇଟା ଯଦି ଆପଣ କ୍ୟାନସେଲ୍ କରିଦେଉଛନ୍ତି, ତେବେ ଯେଉଁଟା ଡିସପ୍ଲେ ହେଉଥିବ, ଡିସପ୍ଲେ ଯେତେଟା ସିଟ୍ ଥିବ ଯେଉଁ କୋର୍ସେସ୍ରେ, ସେଇ ଭିତରୁ ଚୁଜ୍ କରିବେ। କହିପାରିବେନି ଯେ ମୋର ସାର୍ ବେଶୀ ର୍ୟାଙ୍କ ଅଛି, ମୋତେ କାହିଁ ଏଇଠି ମିଳିବନି, ସେମିତି କହିପାରିବେନି। ଯେଉଁଟା ଥିବ ସେତେବେଳେ ଡିସପ୍ଲେରେ, ସେଇଟା ଆପଣ ଚୁଜ୍ କରିବେ। ତ ଭାବି ଚିନ୍ତିକି ଆପଣ ଯେଉଁମାନେ ଆଡ଼ମିସନ୍ ଯେଉଁଠି ନେଇଛନ୍ତି, ଭାବି ଚିନ୍ତିକି ଆପଣ ସ୍ପଟ୍ ପାଇଁ ବସିପାରିବେ। ଭାବି ଚିନ୍ତିକି ବସନ୍ତୁ, କାହିଁକିନା ଏଇଟା କନଫର୍ମେସନ୍ ନୁହେଁ ଯେ ଆପଣଙ୍କୁ ଭଲ ସିଟ୍ ମିଳିଯିବ, ଠିକ୍ ଅଛି? ତ ଏତିକି କଥା। ତାପରେ ଦେଖନ୍ତୁ, ଆଉ କିଛି କଥା ନାହିଁ, କେବଳ କଥା ଅଛି ଯେ about spot rank does not guarantee seat। ତ ସ୍ପଟ୍ ର୍ୟାଙ୍କ ଆପଣ ଯଦି ପାଉଛନ୍ତି, ଡଜ୍ not guarantee ଆପଣଙ୍କୁ ସିଟ୍ ମିଳିବ। ଆପଣ କାଉନସିଲିଂ ପ୍ରୋସେସ୍ରେ ଭାଗ ନେବେ। ଭାଗ ନେଇ ସାରିଲା ପରେ ଯେତେ ସିଟ୍ ଆଭେଲେବିଲିଟି ଅଫ୍ ସିଟ୍, କେତେ ଫାଙ୍କା ଅଛି, କେତେ ଛୁଆ ଯାଉଛନ୍ତି, ସେଇ ଅନୁସାରେ ଆପଣଙ୍କୁ ଆଡ଼ମିସନ୍ ଦିଆଯିବ। ଆଉ ଡିସପ୍ଲେ ଅନୁସାରେ ଯେଉଁ ସିଟ୍ଟା ଫାଙ୍କା ଥିବ, ସେଇ ଭିତରେ ଆପଣ ଚୁଜ୍ କରିବେ। ଯଦି ଲାଷ୍ଟ ଗୋଟେ ସିଟ୍ ଫାଙ୍କା ଥିବ, ସେଇଟା ହିଁ ଆପଣ ନେଇତେ ପଡ଼ିବ। ଅଦରୱାଇଜ୍ ଆପଣ ଆଡ଼ମିସନ୍ ନେବେନି। ଯଦି ନେକ୍ସଟ ଇୟର୍ରେ ଟ୍ରାଏ କରିବେ, ମାନେ ଇୟର୍ରେ ଟ୍ରାଏ କରିବେ। ଓକେ, ଆଉ ଦେଖନ୍ତୁ, ଆପଣ ଡିମାଣ୍ଡ ଡ୍ରାଫ୍ଟ କରିପାରିବେ, ନେଟ୍ ବ୍ୟାଙ୍କିଂ ଥ୍ରୁ SBIରୁ କରିପାରିବେ। ଦେଖନ୍ତୁ, ଫି ପେମେଣ୍ଟ କେତେ ଅଛି। ଆନିମାଲ ହଜବେଣ୍ଡାରୀ ପାଇଁ, ଭେଟନାରୀ ସାଇନ୍ସ ପାଇଁ 1,79,895, ହେଭି ରେଟ୍, କାହିଁକିନା କଷ୍ଟ ସେୟାରିଂ ସିଟ୍ର ରେଟ୍ ଅଛି। BSc agriculture, horticulture, BTech engineering, forestry science, fishery ପାଇଁ 1,11,000, ଓ ମାଇ ଗଡ୍। ତାପରେ BSc community science ପାଇଁ 21,455। ତ ଏଇଟା ପେମେଣ୍ଟ ଅଛି, ଆପଣ ଏତିକି ପେମେଣ୍ଟ କରିବେ। ଦେଖନ୍ତୁ, ଯେଉଁମାନେ ପ୍ରିଭିୟସଲି ଆଡ଼ମିସନ୍ ନେଇଥିବେ, ସେମାନେ ବି ଏଇ ଆମାଉଣ୍ଟ ନୂଆ ପେମେଣ୍ଟ କରିବେ। ତାପରେ ଦେଖନ୍ତୁ, ଯେତେବେଳେ ଯେଉଁ ପ୍ରିଭିୟସ୍ ଇୟର୍, ପ୍ରିଭିୟସ୍ ଯେଉଁ ଆପଣ ଯେଉଁ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ ନେଇଥିବେ, ସେଇ ପଇସାଟା ଆପଣଙ୍କୁ ରିଟର୍ନ କରି ଆସିବ ଲାଷ୍ଟକୁ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଏବେ ଆଡ଼ମିସନ୍ ନେବା ପାଇଁ, ପ୍ରିଭିୟସ୍ରେ ଆଡ଼ମିସନ୍ ନେଇସାରିଥିଲେ, ସେମାନେ ଚାହୁଁଛନ୍ତି ନୂଆ କୋର୍ସରେ ଆଡ଼ମିସନ୍ ନେବା ପାଇଁ, ସେମାନେ ବି ପେମେଣ୍ଟ କରିବା ପାଇଁ ପଡ଼ିବ ଯେଉଁ ଆମାଉଣ୍ଟ ଲେଖା ହେଇଛି। ସେମିତି ନୁହେଁ ଯେ ସେ ରିକ୍ୱେଷ୍ଟ, ସାର୍, ମୁଁ ତ ସେଇଠି ପେମେଣ୍ଟ କରିଦେଇଛି, ଆଉ ସାର୍ ମୋ ପାଖରେ ପଇସା ନାହିଁ, ସେମିତି କିଛି ମାନେ ଶୁଣିବେନି। ଯେଉଁମାନେ ପ୍ରିଭିୟସ୍ ଇନଷ୍ଟିଚ୍ୟୁଟ୍ରେ, ଭଲସେ ମନେ ରଖନ୍ତୁ, ଯେଉଁମାନେ ପ୍ରିଭିୟସ୍ ଇନଷ୍ଟିଚ୍ୟୁଟ୍ ଆଡ଼ମିସନ୍ ନେଇଛନ୍ତି, ଯଦି ଚାହୁଁଛନ୍ତି ଅଲଗାରେ ଆଡ଼ମିସନ୍ ନେବା ପାଇଁ, ସେମାନେ କ୍ୟାନସେଲ୍ କରିପାରିବେ ସିଟ୍। ତାପରେ ସେମାନେ ସେଇ ଫି ପେମେଣ୍ଟ କରିବେ, ଦେନ୍ ଆଡ଼ମିସନ୍ ନେବେ। ସେଥିପାଇଁ ମୁଁ ଭଲ ଭାବରେ କହୁଛି, ଯେଉଁମାନେ ପ୍ରିଭିୟସ୍ରେ ଆଡ଼ମିସନ୍ ନେଇଛନ୍ତି, ସେମାନେ ଭାବି ଚିନ୍ତିକି ସ୍ପଟ୍ରେ ଆଡ଼ମିସନ୍ ନେବା ପାଇଁ ଟ୍ରାଏ କରନ୍ତୁ। ଅଦରୱାଇଜ୍ ଖାଲିଟାରେ ଆଡ଼ମିସନ୍ ନେଇଯିବେ, ପୁଣି ପଇସା ନଥିବ, ଦେଇପାରିବେନି, ପୁଣି କ୍ୟାନସେଲ୍ ହେଇଯିବ ସିଟ୍। ତ ୱାନ୍ସ ଆପଣ ଯଦି ସ୍ପଟ୍ରେ ଭାଗ ନେଇଛନ୍ତି ଆଉ ସ୍ପଟ୍ରେ ଆପଣ ସିଟ୍ ବାଛି ନେଇଛନ୍ତି, ଆଉ ପ୍ରିଭିୟସ୍ ଇୟର୍ ସିଟ୍ଟା ଆପଣଙ୍କର କ୍ୟାନସେଲ୍ ହେଇଯିବ, ସେଟା ସିଟ୍ ମ୍ୟାଟ୍ରିକ୍ସରେ ପଳେଇ ଆସିବ। ତ ସେଟା ଭାବି ଚିନ୍ତି କହିବେ ଟିକେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଡକୁମେଣ୍ଟସ୍ ଅରିଜିନାଲ୍ ଫଟୋକପି କ'ଣ କ'ଣ ନେବେ, 15 ନମ୍ବର ଲେଖା ହେଇଛି, 15 ନମ୍ବର ସିରିଏଲରେ ଆପଣଙ୍କର SOP ଯେଉଁ ଜାରି ହେଇଥିଲା। ତ ଲେଖିବେ ଫର୍ମ ବି, ଫର୍ମ ବି ନେଇକି ଯିବେ। ତାପରେ intimation cum spot rank card ଯେଉଁ କହିଥିଲି, ସ୍ପଟ୍ ର୍ୟାଙ୍କ କାର୍ଡ଼ ଗୋଟେ ଆସିବ। ତ ସମସ୍ତଙ୍କୁ 30 ତାରିଖ ଦିନ, 30 ଜାନୁଆରୀ, ମାନେ ଆଉ ଥରେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣଙ୍କୁ 30 ଜାନୁଆରୀ ଦିନ spot intimation cum spot rank card ଆସିଯିବ। Intimation cum spot rank card, ତ ସ୍ପଟ୍ ର୍ୟାଙ୍କ କାର୍ଡ଼ ଆସିଯିବ ଆପଣଙ୍କୁ 30 ତାରିଖ ଦିନ, ଯେଉଁମାନେ ଥିବ ସେମାନଙ୍କୁ। ଆଉ ର୍ୟାଙ୍କ ଅନୁଯାୟୀ ସିଲେକ୍ସନ୍ ହେବ। ମୋର 10,000 ର୍ୟାଙ୍କ ଅଛି, ମୋର ସିଲେକ୍ସନ୍, ସେମିତି କିଛି ନାହିଁ। ଯେଉଁ ଭାଗ ସମସ୍ତେ ଭାଗ ନେଇପାରିବେ। ଦେଖନ୍ତୁ, ଏନି ୱାନ୍ can ଭାଗ ନେଇପାରିବେ, any one can apply, registration କରିପାରିବେ, ଠିକ୍ ଅଛି। କିନ୍ତୁ ଯେଉଁମାନଙ୍କର ର୍ୟାଙ୍କ ଭଲ ଥିବ, ସେମାନଙ୍କୁ ହିଁ ଡକାଯିବ। ତ ସେଇଟା ର୍ୟାଙ୍କ ବେସିସ୍ରେ ଆଡ଼ମିସନ୍ ହେବ। 10,000, 5,000 ଯାହା ବି ଅଛି, କିଛି ଅସୁବିଧା ନାହିଁ। ଲାଷ୍ଟ ର୍ୟାଙ୍କ କେତେ ହେଇଥିଲା, ସେଇଟା କିଛି ଫରକ ପଡ଼େନି। କେବଳ UR, only unreserved rank ଅନୁଯାୟୀ ଆପଣଙ୍କୁ ଡକାଯିବ। ମାନେ ଜେନେରାଲ କ୍ୟାଟାଗୋରୀ ଛୁଆମାନେ ଟିକେ ବେନିଫିଟ୍ ପାଇବେ, କାହିଁକିନା ବହୁତ ସାରା ତ ଅଲରେଡ଼ି ତାଙ୍କର ଯାହାମାନଙ୍କର ଯେଉଁମାନଙ୍କର କାଷ୍ଟ ଯେଉଁ ଥିବ, ସେମାନେ ତ ଆଡ଼ମିସନ୍ ନେଇସାରିଥାନ୍ତି ବହୁତ ଜଣ। ଏବେ ଯେଉଁଟା ସ୍ପଟ୍ ପାଇଁ ଆସେ, ସେଇଟା only on the basis of unreserved category, reserve category ନୁହେଁ। ଅନରିଜର୍ଭ କ୍ୟାଟାଗୋରୀର ଯେଉଁ ର୍ୟାଙ୍କ ଥିବ, ଅନରିଜର୍ଭ କ୍ୟାଟାଗୋରୀରେ ର୍ୟାଙ୍କ ଯେଉଁ ଫାର୍ଷ୍ଟଟା ବାହାରେ, ଫାର୍ଷ୍ଟ ର୍ୟାଙ୍କଟା, ଏପଟେ ସବୁ କ୍ୟାଟାଗୋରୀ ଥାଏ, ଫାର୍ଷ୍ଟ ସେଇ ଅନୁସାରେ ବେସିସ୍ରେ ସିଲେକ୍ସନ୍ ହେବ। ତ 30 ଜାନୁଆରୀ ଦିନ ଆପଣଙ୍କର ଆସିଯିବ କ'ଣ ଇଣ୍ଟିମେସନ୍ କମ୍ ର୍ୟାଙ୍କ କାର୍ଡ଼। ଆପଣ ଚେକ୍ କରିପାରିବେ, ନିଜର ଲଗ୍ଇନ୍ ID କରିକି ଚେକ୍ କରିପାରିବେ। ତ ଆପଣ କ'ଣ କ'ଣ ସବୁ ସାର୍ଟିଫିକେଟ୍ ନେବେ ଦେଖନ୍ତୁ, ଆପଣ ସ୍କ୍ରିନ୍ ସାମ୍ନାରେ ଥିବ। ମାର୍କସିଟ୍ ସାର୍ଟିଫିକେଟ୍ 10th, 12th। ତ 10th ଆଉ 12thର ମାର୍କସିଟ୍ ନେବେ, ତା ସହିତ ଡୋମିସାଇଲ୍ ବା ରେସିଡେନ୍ସ ସାର୍ଟିଫିକେଟ୍। ଡୋମିସାଇଲ୍ ସାର୍ଟିଫିକେଟ୍ ମାନେ ଛୁଆ, ଆପଣ ଯଦି ଓଡ଼ିଆ ସବଜେକ୍ଟ ନଥିବ 12thରେ, ତ ସେଇଟା ଗୋଟେ ସାର୍ଟିଫିକେଟ୍ ଅଛି, ଡୋମିସାଇଲ୍ ସାର୍ଟିଫିକେଟ୍, ଆପଣ ଯାଇପାରିବେ। ଆଉ HSC equivalent certificate ନେଇପାରିବେ। ଆଉ ତା ସହିତ college leaving CLC certificate, conduct certificate, migration certificate, ଯେଉଁଟା ଆପଣ ପ୍ରିଭିୟସରେ ପଢ଼ୁଥିବେ ଯେଉଁ ଇନଷ୍ଟିଚ୍ୟୁସନ୍ରେ, ସେଇଟା ଲାଷ୍ଟ ଆଟେଣ୍ଡ ଇନଷ୍ଟିଚ୍ୟୁଟ୍ରେ ସେଇଟା ନେବେ। Medical fitness certificate, medical ଅଫିସରଠୁ signature ଆଣିବେ, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍। ସବୁ ପ୍ରସ୍ପେକ୍ଟସ୍ ଏନସିଓରରେ ଲେଖା ହେଇଛି, ଆପଣ ପଢ଼ିଦେବେ, ଏନସିଓର 5ରେ ଲେଖା ହେଇଛି। ତାପରେ medical officer not below the rank of assistant surgeon, ସେଇଟା କହୁଥିଲେ, ମେଡ଼ିକାଲ ସାର୍ଟିଫିକେଟ୍, ଫିଟନେସ୍ ସାର୍ଟିଫିକେଟ୍ ଆଣିଥିବେ। Self declaration of discontinuity of study, ତ discontinue of study self declaration certificate ଆଣିଥିବେ, ଡିସକଣ୍ଟିନ୍ୟୁ କରିବେନି ବୋଲି। ଏନସିଓର 6ରେ ଅଛି, UG prospectus ଦେଖିଦେବେ ଆପଣ କ'ଣ ଅଛି। Recently five passport size photograph, admission letter issued from online counselling admission। ତ ଆଡ଼ମିସନ୍ ଲେଟର୍ ଆଣିଥିବେ ଯେଉଁଟା ଇସ୍ୟୁ ହେଇଥିବ ଅନଲାଇନ୍ କାଉନସିଲିଂ, ଯେଉଁଟା ଇସ୍ୟୁ ହେଇଥିବ ଆଡ଼ମିସନ୍, ଯେଉଁମାନେ ପ୍ରିଭିୟସରେ ଟେକ୍ ପାର୍ଟ କରିଥିବେ ଅଲଗା ସିଟ୍, ତ ସେମାନଙ୍କ ପାଇଁ ଆଡ଼ମିସନ୍ ଲେଟର୍ ଯେଉଁ ପାଇଥିବେ, ସେମାନେ ଆଡ଼ମିସନ୍ ନେଇଥିବେ ପୂର୍ବରୁ, ସେଇ ଆଡ଼ମିସନ୍ ଲେଟର୍ଟା ନେଇକି ଆସିଥିବେ। ତ ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ନେବେ, ଆଉ ଗୋଟେ ଭିଡ଼ିଓ ମୁଁ କହିଦେବି। ତାହେଲେ 30 ଜାନୁଆରୀ ଆସିବ ଆପଣଙ୍କର ସ୍ପଟ୍ ର୍ୟାଙ୍କ, ସେଟା ମୁଁ ଆଉ ଥରେ ଭଲସେ କହିଦେବି। ତ ଏତିକି ମୁଁ ଆପଣଙ୍କୁ ଗାଇଡ଼ଲାଇନ୍ସ ପଢ଼ୁଥିଲି ଯେ ଗାଇଡ଼ଲାଇନ୍ସରେ ଏତିକି ଇମ୍ପୋର୍ଟାଣ୍ଟ କଥା ହେଲା, ଫାଷ୍ଟ ତ ଆପଣଙ୍କର ଯେଉଁମାନେ ନୂଆ କ୍ୟାଣ୍ଡିଡେଟ୍ 500 ଟଙ୍କା ଦେଇକି ରେଜିଷ୍ଟ୍ରେସନ୍ କରିବେ 22 26 ଭିତରେ। ପୁରୁଣା ଛୁଆ ବି ରେଜିଷ୍ଟ୍ରେସନ୍ କରିପାରିବେ, ଓନ୍ଲି ରେଜିଷ୍ଟ୍ରେସନ୍ କରିବେ। ଆଉ ଯେଉଁମାନେ ନୂଆ ଛୁଆ, ସେମାନେ ପେମେଣ୍ଟ କରତେ ପଡ଼ିବ। ତାପରେ ଦେଖନ୍ତୁ, 30 ଜାନୁଆରୀ ଆପଣଙ୍କର ଇଣ୍ଟିମେସନ୍ କମ୍ ର୍ୟାଙ୍କ କାର୍ଡ଼ ଆସିଯିବ। ଆଉ on the basis of unreserved rank, ସେ ଅନୁସାରେ ଆପଣଙ୍କର ସ୍ପଟ୍ ପାଇଁ ର୍ୟାଙ୍କ କାର୍ଡ଼ ଆସିବ, ଇଣ୍ଟିମେସନ୍ କାର୍ଡ଼। ଆଉ ଦେଖନ୍ତୁ, ଆପଣମାନଙ୍କୁ ଡେଟ୍, ଟାଇମ୍ ଆଣ୍ଡ ଦିଆଯାଇଥିବ କେଉଁ ପ୍ଲେସ୍ରେ ହେବ, ଆପଣ ଯିବେ ସେଇଠି ଡିସପ୍ଲେ ହେଉଥିବ ସବୁ କ'ଣ ସିଟ୍ ଅଛି। ଆପଣ ଚାହିଁଲେ ସେଇ ସିଟ୍ଟାକୁ ଫିକ୍ସ କରିପାରିବେ, ନେଇପାରିବେ, ହେଲା କି ନା, ଆଉଟ୍ ଅଫ୍ the ଯେଉଁ ସିଟ୍ ଥିବ। ତାପରେ ସେମାନେ ର୍ୟାଙ୍କ ଅନୁଯାୟୀ ସେମାନେ ଡାକିବେ, ସେମିତି ନୁହେଁ ଯେ ଆପଣଙ୍କୁ ଏତିକି ର୍ୟାଙ୍କ ଅଛି ଆପଣଙ୍କୁ ମିଳିଯିବ, ସେମିତି ନୁହେଁ। ତାପରେ ଦେଖନ୍ତୁ, ଯେଉଁମାନେ ପ୍ରିଭିୟସଲି ଆଡ଼ମିସନ୍ ନେଇସାରିଥିବେ ସେମାନେ ବି ସ୍ପଟ୍ରେ ଆଡ଼ମିସନ୍ ନେଇପାରିବେ। ଅଦର କେସ୍ ସେମାନଙ୍କୁ ପେମେଣ୍ଟ ବି କରିବା ପାଇଁ ପଡ଼ିବ। ଆଉ ଯେଉଁ ପେମେଣ୍ଟଟା ପ୍ରିଭିୟସ୍ ଇନଷ୍ଟିଟ୍ୟୁସନ୍ କରିଥିବେ, ସେ ପେମେଣ୍ଟଟା ଆପଣଙ୍କୁ ଲାଷ୍ଟରେ ଘୁରି ଆସିବ, ରିଟର୍ନ ହେଇ ଆସିବ, ଠିକ୍ ଅଛି। ଏଇ 500 ଟଙ୍କାଟା ନନ୍ ରିଫଣ୍ଡେବଲ୍, ଏଇଟା ରିଫଣ୍ଡ ହେବନି 500 ଟଙ୍କା ରେଜିଷ୍ଟ୍ରେସନ୍ ଫିଟା। ତାପରେ ଦେଖନ୍ତୁ, ସିଟ୍ ମେଟ୍ରିକ୍ ସବୁ ଲାଗୁଥିବ, ଯେଉଁ ସିଟ୍ ମେଟ୍ରିକ୍ ଯେତେଟା ସିଟ୍ ଥିବ ସେଇ ଅନୁସାରେ ଆପଣ ସିଟ୍ ପାଇବେ। ଆଉ ସବୁ ତ କଷ୍ଟ ସେୟାରିଂ ଆଣିଲେ ସବୁ କଷ୍ଟ ସେୟାରିଂ ସିଟ୍ ହିଁ ଆପଣଙ୍କୁ ଲାଷ୍ଟକୁ ଥାଏ। ଯେଉଁମାନେ ସେଇ ଡେଟ୍ରେ ପ୍ରେଜେଣ୍ଟ ରହିବେନି, ସେମାନେ ଆଉ ଆଡ଼ମିସନ୍ ନେଇପାରିବେନି ସ୍ପଟ୍ ପାଇଁ। ତ ଇଏ ଥିଲା କିଛି। ଆଉ ଫର୍ମ ବିରେ ଯେତେବେଳେ ଭୁଲ ଦେଇଥିବେ, ସେମାନଙ୍କୁ ବି ଆଡ଼ମିସନ୍ ପାଇଁ ଦିଆଯିବନି। ତ ସେଥିପାଇଁ କଥା ଏଇସବୁ ଇନଫର୍ମେସନ୍ ଥିଲା ଆପଣଙ୍କ ପାଇଁ, ବେଶୀ କଥା ନାହିଁ, ଏଇସବୁ ଇନଫର୍ମେସନ୍ ଥିଲା। ଆଜି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ, ଆଜି 26 ତାରିଖ ଭିତରେ ଆରାମସେ ରେଜିଷ୍ଟ୍ରେସନ୍ କରନ୍ତୁ, କିଛି ଅସୁବିଧା। ରେଜିଷ୍ଟ୍ରେସନ୍ କରିବା ପାଇଁ ଓନ୍ଲି କିଛି ନାହିଁ, ଆପଣ ଲଗ୍ଇନ୍ ID କରିବେ, mobile number, email ID, OTP ଦେବେ, କ୍ୟାପଚା କୋଡ଼୍ ମାରି ସାରିଲା ପରେ ଆପଣ ଖାଲି ରେଜିଷ୍ଟ୍ରେସନ୍ କରିଦେଇ ସାରିଲା ପରେ ଓକେ, କିଛି ଅସୁବିଧା ନାହିଁ। 30 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବେ। 30 ଜାନୁଆରୀରେ ସନ୍ଧ୍ୟା ସୁଦ୍ଧା ଆପଣଙ୍କର ଆସିଯିବ କ'ଣ ନା ଇଣ୍ଟିମେସନ୍। ଯେଉଁମାନେ ସ୍ପଟ୍ ପାଇଁ ଇଣ୍ଟିମେସନ୍ କମ୍ ର୍ୟାଙ୍କ କାର୍ଡ଼ ଆସିଯିବ ସ୍ପଟ୍ ପାଇଁ। ର୍ୟାଙ୍କ କାର୍ଡ଼ ଆସିଲା ମାତ୍ରେ ମାନେ ନୁହେଁ ଯେ ଆପଣ ଖାଲି ଆଡ଼ମିସନ୍ ନେଇଯିବେ, ଆପଣମାନେ କାଉନସିଲିଂ ପ୍ରୋସେସ୍ରେ ଭାଗ ନେବେ, ଯେମିତି ହେଇଥିଲା ଅନଲାଇନ୍ କାଉନସିଲିଂ। ଭାଗ ନେଇ ସାରିଲା ପରେ on the basis of your rank ଆପଣଙ୍କୁ ଡକାଯିବ ଏଇ ଡେଟ୍ରେ, ଆପଣ ଯିବେ ସେଇଠି। ଆଉ ସିଟ୍ ମ୍ୟାଟ୍ରିକ୍ସ ଥିବ, ଯେଉଁ ଭଳିଆ କାଉନସିଲିଂ ହୁଏ ଅଫଲାଇନ୍ ସେଇଭଳିଆ ହେବ। ତ ୟେସ୍ ଛୁଆ, 30 ଜାନୁଆରୀ ଦିନ ଆସୁ, ମୁଁ ଆପଣଙ୍କୁ କହିଦେବି, ଇନଫର୍ମେସନ୍ ଦେଇଦେବି କ'ଣ କ'ଣ ସବୁ ସାର୍ଟିଫିକେଟ୍ ନେବେ ଆଉ ଥରେ। ତ ଏଇଭଳିଆ ଭିଡ଼ିଓ ଦେଖନ୍ତୁ, ଯଦି ଇନଫର୍ମେସନ୍ କିଛି ଭଲ ଲାଗିଥିବ ଆପଣ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ, ଆଉ ସମସ୍ତେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଯଦି କ୍ୱେଶ୍ଚନ୍ ପଚାରିବାର ଅଛି ସେଇଠି କ୍ୱେଶ୍ଚନ୍ ପଚାରନ୍ତୁ, ମୋତେ ପର୍ସନାଲି ଫୋନ୍ କରନ୍ତୁ, ବହୁତ ସାରା ଫୋନ୍ ଆସୁଛି, ହେଲା କି ନାହିଁ? ସେଥିପାଇଁ ଛୁଆ ଗ୍ରୁପ୍ରେ ପଚାରନ୍ତୁ, ଗ୍ରୁପ୍ର ଲିଙ୍କ୍ ମୁଁ ଦେଇଦେବି, କମେଣ୍ଟରେ ପିନ୍ କରିଦେବି। ଜୟ ଜଗନ୍ନାଥ, ସତ୍ୟମେବ ଜୟତେ, ବାଏ ବାଏ, ଟାଟା।